ତ ବହୁତ ଲୋକ ଏତେ ପର୍ଯ୍ୟନ୍ତ ବି ଜାଣିନାହାନ୍ତି ଆଧାର କାର୍ଡ଼ ନିଜ ମୋବାଇଲରେ କେମିତି ଡାଉନଲୋଡ଼ କରାଯାଏ, ଠିକ୍ ଅଛି। ତ ଯଦି ଆପଣ ଜାଣିଛନ୍ତି, ଏ ଭିଡ଼ିଓକୁ ଦେଖିକି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଠିକ୍ ଅଛି। ତ ପ୍ରଥମ କଥା ହେଉଛି, ଆପଣ ସର୍ଚ୍ଚ କରିବେ ଗୁଗୁଲରେ ଯାଇକି ଇ ଆଧାର କାର୍ଡ଼ ଡାଉନଲୋଡ଼। ତାପରେ UIDAIର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଆସିଯିବ। ତ ତାପରେ ଆପଣ କ୍ଲିକ୍ କରିବେ, ଆପଣଙ୍କ ନିଜର ଆଧାର କାର୍ଡ଼ ନମ୍ବର ଦେବେ ଆଉ ତାପରେ ତଳେ ଗୋଟେ କୋଡ଼୍ ଲେଖାଯିବ, ସେ କୋଡ଼୍କୁ ଏଣ୍ଟର କରିବେ। ତାପରେ ଗୋଟେ OTP ଆସିବ। OTP କେଉଁଠିକି ଆସିବ? ଯେଉଁ ମୋବାଇଲ ନମ୍ବର ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ଥିବ। ତେଣୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ବହୁତ ଦରକାର। ଲିଙ୍କ୍ ଥିଲେ ବହୁତ କାମ କରିହେବ। ଯଦି ଏତେ ପର୍ଯ୍ୟନ୍ତ ବି ଲିଙ୍କ୍ କରିନାହାନ୍ତି, ତାହେଲେ ନିକଟସ୍ଥ ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ଅଛି, ଯାଇକି ଲିଙ୍କ୍ କରନ୍ତୁ। ମୋବାଇଲରେ ଲିଙ୍କ୍ ହେବ ନାହିଁ। ଯଦି ଆଗରୁ ଲିଙ୍କ୍ ଥିବ, ତାକୁ ଚେଞ୍ଜ ଫେଞ୍ଜ କରିପାରିବେ, କିନ୍ତୁ ଯଦି ଜମା ଲିଙ୍କ୍ ନାହିଁ, ତାହେଲେ ଆପଣ ଯିବା ପାଇଁ ପଡ଼ିବ ଜନସେବା କେନ୍ଦ୍ର। ତାପରେ ଆପଣଙ୍କର ଯେଉଁ OTP ଆସିବ, OTP ଦେଲା ପରେ ଆପଣଙ୍କ ଆଧାର କାର୍ଡ଼ ଡାଉନଲୋଡ଼ ହେଇଯିବ। ତ ଆଧାର କାର୍ଡ଼ ଡାଉନଲୋଡ଼ ହେଲା ପରେ ସେଇଟା ଓପନ୍ ହେବ ନାହିଁ। ଓପନ୍ ହେବା ପାଇଁ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାରିବା ପାଇଁ ପଡ଼ିବ। ପାସୱାର୍ଡ଼ କ'ଣ? ତ ଧରାଯାଉ ଆପଣଙ୍କର ନାଁ ଅଛି ପୁଣ୍ଟିଆ, ଠିକ୍ ଅଛି। ତ PUNT, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି, 1995 ଯଦି ଥିବ, 1995 ଲେଖିକି ଓକେ କରିଦେବେ, ଆପଣଙ୍କ ଆଧାର କାର୍ଡ଼ ବାହାରି ଆସିବ।